ଜନଗହଳିପୂର୍ଣ୍ଣ ରାସ୍ତା ହେଉ କି ଯାନବାହନ ଚଳାଚଳ ମୁଖ୍ୟ ରାସ୍ତା ହେଉ, ଆଗରେ ଜଣେ ଗଡ଼ି ଗଡ଼ି ଯାଉଛି ଆଉ ଜଣେ ଠେଲାଗାଡ଼ିରେ ଯାଉଛି। ଉଭୟ ଭିନ୍ନକ୍ଷମ ଦୁଇ ଭାଇ ରାସ୍ତାରେ ବୁଲି ବୁଲି ଭିକ୍ଷାବୃତ୍ତି କରନ୍ତି। ସାଥିରେ ଅଛି ଜଣେ ସହଯୋଗୀ ଯୁବକ, ଯିଏକି ଉଭୟଙ୍କ ଭିତରୁ ଜଣକୁ ଟାଣି ଟାଣି ନିଏ ଏବଂ ଦୁଇ ଭାଇଙ୍କ ଦେଖାଶୁଣା କରେ। ସେଥିପାଇଁ ସହଯୋଗୀ ଯୁବକଙ୍କୁ ଦୈନିକ 300 ଟଙ୍କା ପାରିଶ୍ରମିକ ଦିଅନ୍ତି ଦୁଇ ଭାଇ। ଭିକ୍ଷାବୃତ୍ତିରୁ ଯାହା ବଳକା ହୁଏ, ସେଥିରେ ଦୁଇ ଭାଇଙ୍କ ପେଟକୁ ଦାନା ପଡ଼େ। ଖବର ସଂଗ୍ରହ ବେଳେ ଏମିତି ଏକ ଦୃଶ୍ୟ ଗଞ୍ଜାମ ଜିଲ୍ଲା ଆସିକା ସହରରେ ଆମ ନଜରକୁ ଆସିଥିଲା, ଯାହାକି ଅତି ହୃଦୟ ବିଦାରକ ଦୃଶ୍ୟ ହୋଇଥିଲା। ଏମାନେ ସମସ୍ତେ ବିହାରରୁ ଆସିଛନ୍ତି ଭିକ୍ଷାବୃତ୍ତି କରିବା ପାଇଁ। ସେମାନେ ବିହାର ବ୍ୟତୀତ ବିଭିନ୍ନ ରାଜ୍ୟକୁ ବୁଲିଥାନ୍ତି। ବାହାର ରାଜ୍ୟରୁ ବହୁ ରାସ୍ତା ଅତିକ୍ରମ କରି ଏମାନେ ଆସିଥିବା ବେଳେ ଏମାନଙ୍କ ଦୁଃଖଦାୟକ ପରିସ୍ଥିତି ପ୍ରତି କାହାର ନଜର ପଡ଼ୁନାହିଁ କେମିତି? ଏଭଳି ଭିକ୍ଷାବୃତ୍ତି କରୁଥିବା ଭିନ୍ନକ୍ଷମଙ୍କ ପ୍ରତି ସହାୟତା ଯୋଗାଇ ଦେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି।
हमको मजदूरी दे रहा है 300 टका डेली खा खिला पिला के।
कहाँ कहाँ से घूमता है आप उड़ीसा में?
उड़ीसा में हम लोग विशाखापट्टनम, विजयवाड़ा, नेल्लूर, चेन्नई ये सब जगह घूमते हैं।
कितना कितना साल आप घूमते?
ये 4 महीना तक रमजान का, उसका चले जाता है।
और जो मिलता है वो दोनों भाई को आप?
नहीं, ये दोनों भाई अपना ले लेता है, मेरे को मजदूरी अलग से दे देता है।
ଏଇଟା ସମ୍ପୂର୍ଣ୍ଣ ନିରାକରଣ ହେବା ଆବଶ୍ୟକ, ଆର ସମ୍ପୂର୍ଣ୍ଣ ବିଲୋପ ସାଧନ କରାଯିବା ଦରକାର। ଏଇଭଳି ଯେ ଯେଉଁ ସମାଜ ଅଛି, ସମାଜ ମଧ୍ୟ ବର୍ତ୍ତମାନ ବହୁତ ଶକ୍ତିଶାଳୀ। ଆମର ବିଭିନ୍ନ ଅନୁଷ୍ଠାନ ଅଛନ୍ତି, ବିଭିନ୍ନ ସଂଗଠନ ଅଛନ୍ତି, ଯେଉଁମାନେ ମଧ୍ୟ ଏ କର୍ମକୁ ନିଜେ ନେଇପାରିବେ। ସବୁ କଥାରେ ଆମେ ସରକାରଙ୍କ ଉପରେ ନିର୍ଭର କରିବା ବା ସରକାରଙ୍କୁ ଦୋଷ ଦେବା, ଏ ଯେଉଁ ଗୋଟେ ପ୍ରକୃତି ହେଇଯାଇଛି ବର୍ତ୍ତମାନ, ପ୍ରବୃତ୍ତି ହେଇଯାଇଛି ବର୍ତ୍ତମାନ, ଏଗୁଡ଼ିକ ମଧ୍ୟ ଠିକ୍ ନୁହଁ। ସମାଜ ଅଣ୍ଟା ଭିଡ଼ିକି ଅନେକ ସମସ୍ୟାର ଆଗ ସବୁ ସମାଧାନ କରୁଥିଲେ। ଏବେ ମଧ୍ୟ ଲୋକଙ୍କ ଭିତରେ ସେ ସାମର୍ଥ୍ୟ ଅଛି। ଲୋକେ ଏଭଳି କଥାର କିଭଳି କ'ଣ ସମାଧାନ ହେଇପାରିବ, ତାକୁ ସେମାନେ ଚିନ୍ତା କଲେ ବହୁତ ଭଲ ହେବ।